ଦଳର ରକ୍ତରେ ତିଆରି ହେଇଛୁ, ସ୍ୱାଧୀନତା ଦଳର ରକ୍ତରେ ତିଆରି ହେଇଛୁ। ଆମେ ଡରିବାର ନାହିଁ କାହାକୁ। ସ୍ୱାଧୀନତା, ଏ ସ୍ୱାଧୀନତାର କଳଙ୍କିତ ପ୍ରଧାନମନ୍ତ୍ରୀ ମୋଦି ବିରୁଦ୍ଧରେ ଗାନ୍ଧୀ ପରିବାର ଉପରେ ଯୋଉ ଭ୍ରଷ୍ଟାଚାର ଚଲେଇଛି, ତାଙ୍କୁ ବର୍ଡରରୁ କାଢ଼ିଦେଲା, ତାଙ୍କ ଉପରେ ଏସପିଜି ପୋଲିସ କାଢ଼ିଦେଲା। ଯଦି ସାହସ ଅଛି, 4 ସେଣ୍ଟ ଜାଗା ମଧ୍ୟ ତାଙ୍କର ଯଦି ବାହାର କରିଦେବ, ତେବେ ମୁଁ କହିବି ସେ ସଚ୍ଚୋଟ ପ୍ରଧାନମନ୍ତ୍ରୀ। ଗାନ୍ଧୀ ପରିବାର 4 ସେଣ୍ଟ ଜାଗା, ଗାନ୍ଧୀ ପରିବାର 4 ସେଣ୍ଟ ଜାଗା 15,000 କୋଟି ଟଙ୍କାର ତିନି ମୂର୍ତ୍ତି ଭବନକୁ ଦାନ କରିଦେଲେ, 400 କୋଟି ଟଙ୍କାର ସ୍ୱରାଜ୍ୟ ଆଶ୍ରମକୁ ଦାନ କରିଦେଲେ, 800 କୋଟି ଟଙ୍କାର ଆନନ୍ଦ ଭବନକୁ ଦାନ କରିଦେଲେ। ଆଜି ଗାନ୍ଧୀ ପରିବାର ହାତରେ ଟଙ୍କାଟିଏ ନାହିଁ। 4 ସେଣ୍ଟ ଜାଗା କାହିଁ ଦେବ ମୋଦି? ତାଙ୍କର ପାଖରେ ଏଫିଡାଭିଟ୍ ଅଛି, ଭାରତ ସରକାର ତାଙ୍କର ଅଛି, 4 ସେଣ୍ଟ ଜାଗା ମଧ୍ୟ କାଢ଼ିପାରିବ ନାହିଁ।
ଲଜ୍ଜାର ବିଷୟ, ଲଜ୍ଜାର ବିଷୟ। ମୋଦି ସମସ୍ତଙ୍କୁ ଠକିଛି। ଏଠି ବହୁତ ଜ୍ଞାନୀ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସବୁ ଅଛନ୍ତି, ସମସ୍ତଙ୍କୁ ମୋର ମନର। 120 ଟଙ୍କା ଡିଜେଲ ଲିଟର, 115 ଟଙ୍କା ପେଟ୍ରୋଲ ଲିଟର, 60 ଟଙ୍କାର ତେଲକୁ 250 ଟଙ୍କା, ଡାଲି 60 ଟଙ୍କାଟାକୁ 120 ଟଙ୍କା। ଆମେ ଜାଣିବାକୁ ହବ। ଯଦି ଆମେ ଜାଣିବା ନାହିଁ, ଲୋକଙ୍କ ପାଖରେ ଯଦି କଂଗ୍ରେସ ଦଳ ପହଞ୍ଚେ, 2024 ମସିହାରେ ନରେନ୍ଦ୍ର ମୋଦି ସମସ୍ତ ହେଇଯିବ, ଆଉ ରହିବ ନାହିଁ ନରେନ୍ଦ୍ର ମୋଦି, ତାର ସତ୍ତା ହଜିଯିବ। ବନ୍ଧୁଗଣ, ମୁନା ବାବୁ ଯୋଉ କହୁଥିଲେ, ଇଲେକ୍ସନ ସମୟରେ ତାର ମ୍ୟାନିଫେଷ୍ଟୋରେ ଥିଲା ପ୍ରତ୍ୟେକ ବର୍ଷ 2 କୋଟି ପିଲାମାନଙ୍କୁ ରୋଜଗାର କରି। କୁଆଡ଼େ ଗଲା? ବିଦେଶରେ କଂଗ୍ରେସ ବାଲା ରଖିଛନ୍ତି ଧନ, ତାକୁ ଆଣିକରି ପ୍ରତ୍ୟେକ ପରିବାରର ସଦସ୍ୟକୁ 15 ଲକ୍ଷ ଟଙ୍କା ଦେବି। भाइयों बहनों, हम लोग जो 60 साल कांग्रेस जो शासन किया, हम लोग 60 दिन में कर दे। କୁଆଡ଼େ କରିଦେଲା 60 ଦିନ में? କିଛି ହେଲା ନାହିଁ। 8 ବର୍ଷ ହେଲା, କିଛି ହେଲା ନାହିଁ। ସେ
ଏଠାରେ ଉପସ୍ଥିତ ଥିବା ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ପିସିସିର ସଭ୍ୟ ଏବଂ 10 ଗୋଟି ବ୍ଲକରୁ ଆସିଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏବଂ ପୁଲିସ ପ୍ରଶାସନ ଏବଂ ସମସ୍ତ ଜନସାଧାରଣଙ୍କୁ ସର୍ବପ୍ରଥମେ ମୋର ବ୍ୟକ୍ତିଗତ ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଦୀର୍ଘ 200 300 ବର୍ଷ ଧରି ବ୍ରିଟିଶ ଏ ଦେଶକୁ ଶାସନ କରୁଥିଲା। ବ୍ରିଟିଶ ଶାସନ ବିରୋଧରେ କୌଣସି ଏଭଳିଆ ଶକ୍ତି ନଥିଲା ଯେ ତାଙ୍କ ବିରୁଦ୍ଧରେ ସ୍ୱର କରିପାରୁଥିଲା। କିନ୍ତୁ ଆମର ଯେଉଁ ମହାନ ମନୀଷୀମାନେ ଥିଲେ, ତାଙ୍କର ଉଦ୍ୟମରେ, ତାଙ୍କର ପ୍ରଚେଷ୍ଟାରେ 1885 ମସିହାରେ କଂଗ୍ରେସ ଗଠନ ହେଲା ଏବଂ ସେଦିନ ଠାରୁ ନିରବିଚ୍ଛିନ୍ନ ଭାବରେ ଆଜି ପର୍ଯ୍ୟନ୍ତ ବ୍ରିଟିଶ ଶାସନକୁ ଟଳିଲା ପରେ ମଧ୍ୟ ଅନ୍ୟାୟ, ଅତ୍ୟାଚାର, ଗରିବମାନଙ୍କର ଅଧିକାର ପାଇଁ ଆଜି କଂଗ୍ରେସ ଲଢ଼େଇ କରି ଆସୁଛି। ଏହି ପରିପ୍ରେକ୍ଷୀରେ ଯେଉଁ ଗତ ଦିନରେ ଗରିବମାନଙ୍କୁ, ଅସହାୟମାନଙ୍କୁ, ମାମାନଙ୍କୁ, ଭଉଣୀମାନଙ୍କୁ, ଶିକ୍ଷିତ ବେକାରୀମାନଙ୍କୁ ସୁନେଲି ସ୍ୱପ୍ନ, ଲଲିପପ୍ ଦେଖାଇ ତ ନରେନ୍ଦ୍ର ମୋଦି ଅଛେ ଦିନର ସ୍ୱପ୍ନ ଦେଖାଇ ଶାସନକୁ ଆସିଥିଲେ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ମିଛ ପାଲଟି ଯାଇଛି। ସେ ସ୍ୱପ୍ନ ଆଜି ଅସୁମାରୀ ସ୍ୱପ୍ନ ଆଜି ସମ୍ପୂର୍ଣ୍ଣ ଭାବେ।